ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। କୋଶଲ ରାଜ୍ୟ ସମନ୍ୱୟ ସମିତି ର ପ୍ରତିନିଧି ମଣ୍ଡଳୀମାନଙ୍କର ସମଲପୁର ମଣ୍ଡଳ କାରାଗାରକେ ଯାଇ ଭେଟଘାଟ ସାଙ୍ଗେ ସମଲପୁର ଓକିଲ ସଂଘ କର୍ମକର୍ତ୍ତାମାନକେ ଭେଟିକରି ଭିନ୍ନ ଭିନ୍ନ ବିଷୟ ଆଲୋଚନା କରିଛନ୍। କୋଶଲ ରାଜ୍ୟ ସମନ୍ୱୟ ସମିତିର ଆବାହକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମାଝୀଙ୍କର ନେତୃତ୍ୱରେ ବରଗଡ଼ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପଣ୍ଡା, କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ରଥଙ୍କର ସାଙ୍ଗେ କୋଶଲ କ୍ରାନ୍ତି ସେନାର ଆବାହକ ଶ୍ରୀଯୁକ୍ତ ଅର୍ପଣ ନାୟକ ଦାସ ପ୍ରମୁଖ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ସହ ଆବାହକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅତନୁ ଘୋଷ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର ଦେବତା, ଶ୍ରୀଯୁକ୍ତ ଲକ୍ଷ୍ମଣ ପାଣିଗ୍ରାହୀ, ଶ୍ରୀଯୁକ୍ତ ଚନ୍ଦ୍ରମୋହନ ପୁରୋହିତ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଣ୍ଡା, ଶ୍ରୀଯୁକ୍ତ ପାରିତୋଷ ପାଣିଗ୍ରାହୀଙ୍କର ସାଙ୍ଗେ ଅନେକ ଆଇନଜୀବୀମାନକେ ଭେଟିକରି ଏ ପ୍ରସଙ୍ଗରେ ଚର୍ଚ୍ଚା ହେଇଥିଲା।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ପ୍ରଶାନ୍ତ କୁମାର ମାଝୀ, କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ।
ଗିରଫ ଆଇନଜୀବୀ ଆଜି
କ'ଣ ପାଇଁ ଆସିଥିଲେ? କାହା ପକ୍ଷରୁ ଆସିଥିଲେ?
ଦେଖୁନ୍, ଯେନ୍ ଆଇନଜୀବୀ ମାନେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ କରିକିରି ବର୍ତ୍ତମାନ ସମ୍ବଲପୁର ମଣ୍ଡଳ କାରାଗାରରେ ଭିତରେ ଅଛନ୍, ସେମାନଙ୍କୁ ଆମେ ଭେଟବାର୍ ଲାଗି କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫରୁ ମୋର ସାଙ୍ଗେ ଭାଇ ଦୀପକ ରଥ, ଆମର ସିନିୟର ଆଡ଼ଭୋକେଟ୍ ସୁରେନ୍ଦ୍ର ପଣ୍ଡା ଏବଂ ଆଉ ଆକାଶ ଦାସ ନାୟକ ଇତ୍ୟାଦି କରି ଆମେ ଗୋଟେ ଡେଲିଗେସନ୍ ଇନକେ ଭେଟବାର୍ ଲାଗି ଆସିଥିଲୁ।
କାଣା କାଣା ସବୁ ଆଲୋଚନା ହେଲା? କାଣା ଆଗକେ କାଣା ଆପଣ ସହଯୋଗ ଦେବେ, କାଣା ସବୁ?
ଦେଖୁନ୍, ଜେଲ୍ର ଯେନ୍ ମାନେ ଦାୟିତ୍ୱରେ ଅଛନ୍ ମଣ୍ଡଳ କାରାଗାର ବୋଲେ ଆମକୁ କହିଲେ ଯେ ଆଜ୍ଞା, ଯେନ୍ ମାନେ ତାଙ୍କର ହାଇକୋର୍ଟର ଆଡ଼ଭୋକେଟ୍ ଅଛନ୍ ବା କନସର୍ନ ଆଡ଼ଭୋକେଟ୍ ଅଛନ୍ ଏବଂ ଯେନ୍ ମାନେ ଭିତରେ ଅଛନ୍, ତାଙ୍କର ପରିବାରର ସଦସ୍ୟ ଛାଡ଼ିଦେଲେ ବାକିମାନଙ୍କୁ ଭେଟି ନାଇଁ ଦିଆଯାଏ, ଇ ପ୍ରକାର ଆମକୁ ଆଦେଶ ଅଛି ବୋଲିକିରି। ତେଣୁ ସେମାନେ ଆମକୁ ଆଜି ଭେଟି ନାଇଁ ଦେଲେ ଏବଂ ଭେଟି ନାଇଁ ଦେଲା ପରେ ଆମେ ଯେନ୍ ଉଦ୍ଦେଶ୍ୟରେ ଆସିଥିଲୁ ଯେ ଏ ପ୍ରକାର ଯାଇକିରି ସୁପ୍ରିମକୋର୍ଟ ଯେନ୍ ଆମର ବିପକ୍ଷରେ ଗୋଟେ ଜଜମେଣ୍ଟ ଦେଲେ, ସେଥିରେ ଜଣାପଡ଼ୁଛି ଯେ ଇଏ ଆନ୍ଦୋଳନ କୌଣସି ଗୋଟେ ଛୋଟିଆ ଆନ୍ଦୋଳନ ନାହିଁ। ସେ ଏଇଟା ପଶ୍ଚିମ ଓଡ଼ିଶା ବା କୋଶଳାଞ୍ଚଳବାସୀଙ୍କର ଗୋଟେ ସାମଗ୍ରିକ ଆନ୍ଦୋଳନ ବହୁତ ଦିନର ଦାବିଟେ ଅଛି ଏବଂ ଜନ ଆନ୍ଦୋଳନ। ସେଟାକେ ଭୁଲ ହିସାବେ କେହି ନା କେହି ଯାଇକିରି ସୁପ୍ରିମକୋର୍ଟରେ କହିବାର ଦୃଷ୍ଟିରୁ ଏଇ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଆସିଛି। ତେଣୁ ଆମେ ଆଜି ଇନୁ ଚିନ୍ତନ କରିକିରି ଯାଉଛୁ ଯେ ବହୁତ ସମୟ ହେଇଗଲା, ଆଉ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନାଇଁ ସେ ଆମେ ପୂର୍ଣ୍ଣାଙ୍ଗ ହାଇକୋର୍ଟ କେନ୍ତା କରି ପାଇପାରମା, ତାର ଲାଗି ଗୋଟେ ମାତ୍ର ଜିନିଷ ଅଛି। ଦାବି ତ ଜଷ୍ଟିଫାଏଡ। ଯଦି ଦାବି ଜଷ୍ଟିଫାଏଡ ନାଇଁ ହେଇଥିତା, ରାଜ୍ୟ ସରକାର ଦୁଇ ଦୁଇ ଥର ଲେଖିକିରି ନାଇଁ ଦେଇଥିତେ ଏବଂ ଯଦି ଦାବି ଜଷ୍ଟିଫାଏଡ ନାଇଁ ହେଇଥିତା, ରାଜ୍ୟ ସରକାର ପାଲ କମିଶନ ନାଇଁ ବସେଇଥିତେ। ତେଣୁ ଦାବି ଜଷ୍ଟିଫାଏଡ। ଇ ଅଞ୍ଚଳର ଲୋକ ମାନେ ନ୍ୟାୟ ପାଇବାର ଲାଗି ମାନେ ଡୋର ଷ୍ଟେପ୍ରେ ନ୍ୟାୟ ପାଇବେ, ଏଇଟା ନାଇଁ ହେଇପାରବାର। ତେଣୁ ଡୋର ଷ୍ଟେପ୍ରେ ନ୍ୟାୟ ପାଇବାର ଲାଗି ହେଲେ ଆମକୁ ଆଜି ଆଉ ହାଇକୋର୍ଟ ବେଞ୍ଚ ନେଇତେ 40 ବର୍ଷ ଟାକନୁ, ଏବେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ପାଇବାର ଲାଗି ହେଲେ ଆମକୁ ସ୍ୱତନ୍ତ୍ର ରାଜ୍ୟ ହେବାର ଦରକାର ଏବଂ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନର ବିଗୁଲ ଫୁକବାର ଲାଗି ଯେନ୍ମାନେ ଆଜି ଭିତରେ କ୍ରାନ୍ତି କରିକିରି ଭିତରେ ଅଛନ୍, ସେମାନଙ୍କରନୁ ନେଇକିରି ଗୋଟେ ବିରାଟ ଉତ୍ସାହ ନେଇକିରି ଆମେ ଯିମୁ ବୋଲି ଜେଲ୍କେ ଆସିଥିଲୁ ଏବଂ ସେ ଉଦ୍ଦୀପନାର ସହିତ ଆମେ ଫେରୁଛୁ ଯେ କୋଶଳାଞ୍ଚଳରେ ଗୋଟେ ବିରାଟ ଜନ ଆନ୍ଦୋଳନ କରିକିରି ସ୍ୱତନ୍ତ୍ର ରାଜ୍ୟ ଆମେ ନେଇକିରି ଆସମୁ, ବେଞ୍ଚ ନେଇ ସେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଆସବା ଏବଂ ରାଜ୍ୟ ହେବା। ସେ ଆନ୍ଦୋଳନ ଲାଗି ଆମେ ପୁରା ରାଜ୍ୟରେ ଏବେ ଗୋଟେ କ୍ରାନ୍ତି
ପୁରା ଘଟଣାକେ ଦେଖିଲେ, ବାରମ୍ବାର ଯେତେବେଳେ ଆବେଦନ କରାଯାଉଛି ଜାମିନ ଲାଗି, ନାମଞ୍ଜୁର କରାଯାଉଛି, ପ୍ରକୃତ କାଣା ଲାଗୁଛି ଆପଣଙ୍କୁ?
ଦେଖୁନ୍, ଆପଣ ଯେନ୍ମାନେ ସେ ଜଜମେଣ୍ଟକେ ପଢ଼ିଥିବେ, ଇନେ ଲୋଅର କୋର୍ଟର କେହି ବି ଜଜେସ୍ ଥାଉ, ସେ ସେଥିରେ ଆପଣଙ୍କୁ ବେଲ୍ ଦେବେ। ଜଣେ ଆଇନ ଜାଣିଥିବା ସୁରେନ୍ଦ୍ର ବାବୁ ସିନିୟର ଆଡ଼ଭୋକେଟ୍ ବି ସାଙ୍ଗେ ଅଛନ୍, ମୁଇଁ ବି by profession myself is an advocate. ତେଣୁ ଏଥିରେ ତଳର ଅଦାଲତ ଦେବା ବେଲ୍ ସେନ୍ତା ନାଇଁ ନ। ସୁପ୍ରିମକୋର୍ଟର ସେ ଡିସିଜନ୍ ଆପଣ ଥୋରଲି ଗଲେ ଜାଣିପାରିବେ। ତେଣୁ କେତେ ଦିନ ଲାଗ୍ବା, କେତେ ଦିନ ଜେଲରେ ରଖବେ, ଯଦି ନାଇଁ ହେଲେ ଆମେ ଗୋଟେ ପ୍ରୟାସ କର୍ମା ଯେ ପୁରା କୋଶଲା।